ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଏଇ ବର୍ଷ ପିଲାମାନଙ୍କୁ ଯୁକ୍ତ ତିନିରେ ପଢ଼ିବାକୁ ଆଡ଼ମିସନ୍ ମିଳିବ ନାହିଁ। କ'ଣ ପାଇଁ ଆଡ଼ମିସନ୍ ମିଳିବ ନାହିଁ, ଆଜି ଖବରକାଗଜରେ ପ୍ରକାଶ ପାଇଛି। ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇ ବର୍ଷ ଆପଣମାନଙ୍କର କରୋନା ପାଇଁ ପିଲାମାନଙ୍କୁ 10th ବେସିକ୍ରେ ମାର୍କ ଦିଆଯାଇଥିଲା, ଯାହାଫଳରେ କି ପିଲାମାନଙ୍କର ପାସ୍ ହାର ବହୁତ ଅଧିକ ରହିଥିଲା। ଦେଖନ୍ତୁ, ଆଜିର ଖବରକାଗଜରେ ପ୍ରକାଶ ପାଇଛି, ଏଥର ବଢ଼ିବ ଡ୍ରପ୍ ଆଉଟ୍, ପିଲାଙ୍କୁ ମିଳିବନି ଯୁକ୍ତ ତିନି ପଢ଼ିବା ପାଇଁ ସୁଯୋଗ। ଦେଖନ୍ତୁ, ଯୁକ୍ତ ତିନି ତଥା ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ସରିବା ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେଥିରେ ବହୁ ପିଲା ଏଥର କଲେଜରେ ସିଟ୍ ନ ପାଇବାର ଆଶଙ୍କା ସୃଷ୍ଟି ହେଉଛି। କିଏ ନିଜ ମନପସନ୍ଦର ବିଷୟରେ ପଢ଼ିପାରିବେ ନାହିଁ ତ ଆଉ କିଏ ଭଲ କଲେଜ ପାଇବେ ନାହିଁ। ଏମିତି କିଛି ପିଲାଙ୍କର ସବୁଦିନ ପାଇଁ ପାଠପଢ଼ାରେ ଡୋରି ବନ୍ଧା ହୋଇଯିବ, କାରଣ ଏଥର ସିଟ୍ ତୁଳନାରେ ପଞ୍ଜୀକରଣ କରୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବହୁ ପରିମାଣରେ ବୃଦ୍ଧି ପାଇଛି। ଅକ୍ଟୋବର ମାସରେ ଆଉ ଗୋଟିଏ ପର୍ଯ୍ୟାୟ ନାମଲେଖା ହେବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ମଧ୍ୟ ଇତିମଧ୍ୟରେ ଘୋଷଣା କରିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ପିଲାମାନଙ୍କର ପାସ୍ ହାର ଅଧିକ ରହିଥିବାରୁ ସିଟ୍ ସଂଖ୍ୟା କମ୍ ରହିଛି, ଯାହାଫଳରେ କି ପିଲାମାନେ ଅଧିକ +3 ଆଡ଼ମିସନ୍ ପାଇଁ ଆପ୍ଲାଏ କରିଛନ୍ତି, ଯାହାଫଳରେ କି ପିଲାମାନଙ୍କୁ ସିଟ୍ ମିଳିବ ନାହିଁ। ଅକ୍ଟୋବରରେ ସେକେଣ୍ଡ ପର୍ଯ୍ୟାୟର ଆପଣମାନଙ୍କର ଆଡ଼ମିସନ୍ର ନାମଲେଖା ପାଇଁ ଆପଣମାନଙ୍କ ନୋଟିଫିକେସନ୍ ଆସିବ, ତାପରେ ପିଲାମାନେ ଆଡ଼ମିସନ୍ କରିବେ। ସେକେଣ୍ଡ ଫେଜ୍ରେ ବି ପିଲାମାନେ ଆଡ଼ମିସନ୍ କରିପାରିବେ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।